ଚିହ୍ନ ଦେଖେଇବେ।
ପଦ୍ମ ଏଇ ଯୋଉ ନାଗ ଦେଖନ୍ତୁ, ଏଇଠି ନାଗ ସପ୍ତଫଣୀ।
ଏଇଠି।
ହଁ।
ଏଇଟା ଦେଖନ୍ତୁ, ଏଇଠି ଅଛନ୍ତି ଆମର ସପ୍ତଫେଣୀ ଅଛନ୍ତି।
ଶଙ୍ଖ ଅଛି, ତଳକୁ ଶଙ୍ଖ ଅଛି, ଗୋଟେ ଓମ୍ ଚିହ୍ନ।
ତଳକୁ ଶଙ୍ଖ, ଓମ୍ ଚିହ୍ନ ବି ଅଛି ଏଇଠି।
ହଁ, ଓମ୍ ଚିହ୍ନ, ଶଙ୍ଖ, ସପ୍ତଫଣୀ ଚିହ୍ନ।
ଆଜ୍ଞା।
ଏଇଠି ଦେଖନ୍ତୁ।
ଏଇ ଚିହ୍ନଟି ଭାଇ ଦେଖନ୍ତୁ, ଏପଟରେ ହଉଛି ଆମର ଶଙ୍ଖ, ଏପଟରେ ଅଛନ୍ତି ନାଗ ଅଛନ୍ତି, ଆଉ ଏଠି ଓମ୍ ଚିହ୍ନ ଅଛି।
ଆଉ ସେ ଯୋଉ ଟିପ୍ ରହିଛି ଗୋଟେ ଶୂନ୍ୟ, ସେଇଟା ହଉଛି ସପ୍ତଫଣୀ।
କୋଉଟା କହିଲ?
ହଁ, ଏ ଉପରକୁ।
ଓ, ସେ ଯୋଉ ଉପରେ ଏମିତି ଏମିତି ହେଇଛି ଆଁ?
ଟିପ୍ ରହିଛି, ହଁ।
ହଁ, ଏଇଟା ଦେଖନ୍ତୁ ସପ୍ତଫେଣୀର ଯୋଉ ସାପଙ୍କର ମାନେ ଚିତ୍ରଟା, ଫଣାଟା।
ହଁ।
ଆଉ ଏଇଟା ହଉଛି ଶଙ୍ଖ, ଆଉ ତଳଟା ଓମ୍ ଅଛି।
ଓମ୍ ରହିଛି ତଳକୁ,
ଏଇଟା ଦେଖନ୍ତୁ ଓମ୍। ହଁ।
ଶଙ୍ଖ ସେପଟୁ ଚାଲନ୍ତୁ।
ତ ମଉସା ବର୍ତ୍ତମାନ ଆମକୁ ସବୁ ଦେଖାଉଛନ୍ତି, ତ ଦେଖନ୍ତୁ।
ଏଇଠିକି ଆସନ୍ତୁ।
ହଁ, କୁହନ୍ତୁ।
ହଁ, ଚକ୍ର ଦେଖନ୍ତୁ ଏଇଠି।
ଏଇଟା ଦେଖନ୍ତୁ ଚକ୍ର ଚିହ୍ନ।
ଚକ୍ର ଚିହ୍ନ।
ଗଛରେ ଦେଖନ୍ତୁ ଚକ୍ର ଚିହ୍ନ।
ଚକ୍ର ଚିହ୍ନ।
ଚକ୍ର ଚିହ୍ନ ଏଇ ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ ଭାଇ, ଚକ୍ର ଚିହ୍ନ ଏଇଠି।
ଆଉ ସେକଡ଼ରେ ଅଛି ଗଦା ଅଛି।
ଚାଲନ୍ତୁ ଟିକେ ଦେଖିବା।
ଗଣେଶ ଅଛନ୍ତି।
ମୋବାଇଲ ତ ନାହିଁ ଆର।
ଏଠି ଅଛନ୍ତି ଗଦା ଦେଖନ୍ତୁ।
କାଇଁ?
ଗଦା ଚିହ୍ନ ଏଠି ଦେଖନ୍ତୁ।
ଏଇଟା ଗଦା ଚିହ୍ନ ଦେଖନ୍ତୁ।
ଗଦା।
ଗଛରେ ମାନେ ସବୁ ପ୍ରକାର ମାନେ ମୂର୍ତ୍ତି ଆପଣ ଚିତ୍ର ଦେଖିପାରିବେ। ଗଦା।
ଗଣେଶ ଅଛନ୍ତି।
ଉପରେ ହଉଛନ୍ତି ଗଣେଶ। ଏଇ ଯୋଉ ଦେଖୁଛନ୍ତି କେନା ଅଛି ମଝିରେ ଯୋଉଟା ଦେଖୁଛନ୍ତି ଏଇ ଜାଗାଟା ହଉଛି ଗଣେଶଙ୍କର ମାନେ ଗଣେଶଙ୍କ ଚିହ୍ନ ଅଛନ୍ତି।
ଗଣେଶ। ନାରାୟଣ ଅଛନ୍ତି। ଆଉ ଏଠି ହେଲେ ଆମର ଏଠି ତିନି ସେ ତ ରହିଲେ ହୁଙ୍କାରେ ସେଠି।
ନାରାୟଣ କୋଉଠି ଅଛନ୍ତି? ନାରାୟଣ କୋଉଠି ଅଛନ୍ତି? ଏଠି ହୁଙ୍କା ନାରାୟଣ।
ଏଠି ରହିଛନ୍ତି, ତିନି ନାଗ ରହିଛନ୍ତି।
ଏଠି ତିନିଟା ନାଗ ରହିଛନ୍ତି ଏ ଗାତ ଭିତରେ।
କଳା ଅଛନ୍ତି, ହଳଦିଆ ଅଛନ୍ତି, ଧଳା ଅଛନ୍ତି।
କଳା, ହଳଦିଆ।
ହଳଦିଆ, ଧଳା, ହଳଦିଆ, କଳା।
ହଁ, ହଳଦିଆ, ଧଳା, କଳା।
କଳା।
ତିନିଟା ନାଗ ଏଇଠି ଅଛନ୍ତି। ତାଙ୍କୁ କ୍ଷୀର ବି ଦେଇଛନ୍ତି ଦେଖନ୍ତୁ ପିଇବା ପାଇଁକି। ଆଉ ଏଇଠି ହଳଦୀ ପାଣି ବି ଅଛି।
କ୍ଷୀର।
ଆଉ ଇଏ କେତେବେଳେ ବାହାରୁଛନ୍ତି?
ଇଏ ସକାଳୁ ବାହାରି ଯାଉଛନ୍ତି।
ସକାଳୁ ମାନେ ବାହାରକୁ ପଳେଇ ଯାଉଛନ୍ତି।
ପଳେଇ ଯାଉଛନ୍ତି। ସେ ଆସୁଛନ୍ତି ରାତିରେ, ରାତିରେ ଆସି ଯାଉଛନ୍ତି।
ତିନି ଜଣ ସାଙ୍ଗ ହେଇକିରି ପଳେଇ ଯାଉଛନ୍ତି।
ରାତିରେ ଆସିକି ତାଙ୍କ ଘରକୁ ଆସୁଛନ୍ତି।
ଆଜ୍ଞା, ସେଇଟାକୁ ଯଦି ଆମେ ଦେଖିବାକୁ ଚାହିଁବୁ କେତେବେଳେ ଦେଖିପାରିବୁ?
ଦେଖିପାରିବ ସେମିତି, ତମ ଭାଗ୍ୟ ଥିଲେ ଦେଖିପାରିବ।
ସେମିତି ଦେଖି ହବନି?
ସେମିତି ଦେଖି ହବନି।
ସାପ ତ।
ହଁ।
ସେଇଟା ଇଏ ପୁରା।
ହଁ।
ଆଉ ସେ ସମୟ ହେଲେ, ସେ ସମୟ ବେଳେ ଦେଖିପାରୁଛନ୍ତି ଲୋକ, ଆଉ ଆମେ ବି
ଏ ତୁଳସୀ ଗଛ ଆମର ଏଇଟା କଣ ତୁଳସୀ ଗଛ କହୁଛନ୍ତି?
ଏଇଟା ତୁଳସୀ, ସତ୍ୟ ତୁଳସୀ।
ସତ୍ୟ ତୁଳସୀ।
ସତ୍ୟ ତୁଳସୀ।
ଏଇଠି କେତେ ବର୍ଷର ହେଲାଣି ଏ ଗଛ?
ଇଏ ବହୁତ ମାନେ ଆମ ପିଲା ବେଳୁ ତ ଆମେ ଆସୁ ଆମ ଜେଜେବାପା ବି କହି ଆସୁଥିଲେ।
ନାଇଁ, ମୁଁ ବି ବହୁତ ଶୁଣିଛି।
ଆଜ୍ଞା।
ଆମ ଜେଜେବାପା କହିଥିଲା, ଏଇଠି 7 ପିଢ଼ି ସବୁ ଆମେ ଦେଖି ଦେଖି ଆସୁଛନ୍ତି।
ତଥାପି କେତେ ବର୍ଷ? 100, 200, 300 ବର୍ଷର ହବ?
ହଁ, ବେଶୀ ହବ।
ବେଶୀ ହବ।
ହଁ।
ଆଜ୍ଞା, ଦେଖନ୍ତୁ।
ଏଇଟା ସତ୍ୟଯୁଗ ଆଉ।
ସତ୍ୟଯୁଗର ଗଛ ନାଇଁ?
ଏଇଠି ଦେଖନ୍ତୁ, ଏ ଯୋଉ ପଦ୍ମ ଫୁଲ ଦେଖନ୍ତୁ।
କୋଉଠି କହିଲେ?
ଏ ଯୋଉ କଳା ଚିହ୍ନଟା ଯୋଉ ପର୍ଯ୍ୟନ୍ତ ଅଛି, ସେ ଶେଷ ମୁଣ୍ଡରେ ଦେଖ, ଧଳା ଯୋଉଠି ଅଛି, ସେଇ।
ହଁ। ହଁ।